ନମସ୍କାର, ମୁଁ ଷ୍ଟୋରି ଟେଲର ପ୍ରାଚୀତାରା। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜିର ଦିନରେ ମୁଁ ଆରମ୍ଭ କରୁଛି ଗପ କହିବାର ଗୋଟେ ନୂଆ ଅଧ୍ୟାୟ, ଗପ ବାକ୍ସ। ହଁ, ଏଇ ଅଧ୍ୟାୟର ନାଁ ହେଉଛି ଗପ ବାକ୍ସ। ଏଥିରେ ମୁଁ ବହୁତ ସାରା ଗପ ରଖିସାରିଛି, ମାନେ ଗପ ବାକ୍ସ ଭିତରେ ବହୁତ ସାରା ଗପ ରଖିଛି, ଗୋଟେ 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 କରି ଆପଣଙ୍କୁ ଭେଟି ଦେବା ପାଇଁ। ଏଥର ମୁଁ ଗପ କହିବି ନା, ଖାଲି ଗପ କହିବିନି। ଗପ କହିବା ସହିତ ମୁଁ ଆପଣଙ୍କ ସହିତ କଥା ବି ହେବି, ଆପଣଙ୍କ ମତାମତକୁ ନେଇକି ମଧ୍ୟ କଥା ହେବି। ତାହେଲେ ଏକ ନୂଆ ଢଙ୍ଗରେ ଆମେ ଯୋଡ଼ି ହେବା ଏଇ ନୂଆ ବର୍ଷରେ ଏଇ ଗପ ବାକ୍ସ ମାଧ୍ୟମରେ। ତାହେଲେ ଆପଣଙ୍କୁ ବି ଅପେକ୍ଷା ରହିବ ଗପ ବାକ୍ସର ଗପ ଶୁଣିବା ପାଇଁ। ଖାଲି ଗପ ଶୁଣିଲେ ହେବନି, ଆପଣଙ୍କୁ ମୋ ଗପକୁ ଲାଇକ୍ ବି କରିବାକୁ ପଡ଼ିବ ଆଉ ମୋତେ ଫଲୋ ବି କରିବାକୁ ପଡ଼ିବ। ଆଉ ଯେତେ ସାଙ୍ଗସାଥି ବନ୍ଧୁବାନ୍ଧବ ଅଛନ୍ତି, ସେମାନଙ୍କୁ ବି କହିଦେବେ, ଲାଇକ୍ କରିବେ ଆଉ ଫଲୋ କରିବେ। କାହାକୁ? ଗପ ବାକ୍ସ।